ସେପଟେ ପରିବାରବାଦ ବୟାନକୁ ନେଇ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ଉପରେ ବର୍ଷିଲେ ମନ୍ତ୍ରୀ ଦାମୋଦର ରାଉତ। ଅମିତ ଜଣେ ସଟ୍ଟା ବେପାରୀ ଭଳି କଥାବାର୍ତ୍ତା କରୁଛନ୍ତି ବୋଲି କହିଛନ୍ତି ଦାମ ରାଉତ। ତାଙ୍କ ଆଚରଣ ଓ ଉଚ୍ଚାରଣ ଭାରତୀୟ ଗଣତନ୍ତ୍ର ସହ ସମ୍ପର୍କ ରଖୁନି।
ସମସ୍ତଙ୍କୁ ଅନୁରୋଧ,
ବିଜେପିରେ ପରିବାରବାଦ ରାଜନୀତିର ମଧ୍ୟ ଅନେକ ଉଦାହରଣ ଅଛି।
ଜଳପାନର ବ୍ୟବସ୍ଥା ହେଇଛି, ଫାର୍ଷ୍ଟ ଫ୍ଲୋର ଏବଂ ଥାର୍ଡ ଫ୍ଲୋରରେ ବ୍ୟବସ୍ଥା ହେଇଛି।
ତାଙ୍କର ରଜା ପୁଅ ରଜା ହେବାର ବିଶ୍ୱାସ ରଖନ୍ତି। ଏବେ ବିଜୁଙ୍କ ଅବର୍ତ୍ତମାନରେ ସାରା ଓଡ଼ିଶା ବିଜୁମୟ, ଆଉ ବିଜୁମୟ ଓଡ଼ିଶାକୁ ମୋଦିମୟ କରିବା ଦିନରେ ସ୍ୱପ୍ନ ଦେଖିବା ଭଳି କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ମୁଁ ଅନୁରୋଧ କରୁଛି ଆପଣମାନେ ସମସ୍ତେ ଫାର୍ଷ୍ଟ ଫ୍ଲୋର ଏବଂ ଥାର୍ଡ ଫ୍ଲୋରକୁ ଯିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଜଳପାନର ବ୍ୟବସ୍ଥା ହେଇଛି,
ଅମିତଙ୍କ ମନ୍ତବ୍ୟ ଉପରେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଜଳପାନର ବ୍ୟବସ୍ଥା ହେଇଛି।
ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହ ନିଜକୁ ଜଣେ ସଟ୍ଟା ବେପାରୀ ଭଳି କଥାବାର୍ତ୍ତା କରୁଛନ୍ତି। ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଭାରତୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସହିତ କୌଣସି ସମ୍ପର୍କ ରହୁନାହିଁ। ତେଣୁ ସିଏ କ'ଣ କହିଲେ ତାର ଉତ୍ତର ମୁଁ କେମିତି ଦେବି? ଭାରତୀୟ ଜନତା ପାର୍ଟିରେ ଖୋଜି ବସିଲେ ପାରିବାରିକ ରାଜନୀତିର ଉଦାହରଣ ବହୁତ ରହିଛି। ତାଙ୍କର ରଜା ପୁଅ ରଜା ହୁଅନ୍ତି, ଇଏ ସଂସ୍କୃତିରେ ସେ ବିଶ୍ୱାସ କରନ୍ତି। ସେ ଅନ୍ୟକୁ କାହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ଯେ ଓଡ଼ିଶା ହେଉଛି ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ, ଏଠି ପ୍ରବଳ ସୂର୍ଯ୍ୟାଲୋକ ରହିଛି। ସୂର୍ଯ୍ୟ ରଶ୍ମିରେ ମଧ୍ୟ ଆମେ ତାଙ୍କୁ ଆଲୋକିତ କରିପାରିବୁ। ଆଉ ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏକ ବଳକା ରାଜ୍ୟ ଥିଲା ଏବଂ ଆଗାମୀ ବର୍ଷେ ଦୁଇ ବର୍ଷରେ ହେବାକୁ ଯାଉଛି।
ଯିଏ କାଚ ଘର ଭିତରେ ରହିଥାଏ, ପଦାରେ ଥିବା ଲୋକକୁ ଟଙ୍କା ଫୋପାଡ଼େ ନାହିଁ। ମୋଦି ପରିବାରବାଦ ବୋଲି କ'ଣ ଯଦି ଜାଣିଛନ୍ତି, ତାହେଲେ ତାଙ୍କର କେନ୍ଦ୍ରମନ୍ତ୍ରୀ କିଏ? ଓଡ଼ିଶା ଯିଏ ପ୍ରତିନିଧିତ୍ୱ କରୁଛନ୍ତି। ବିଜେପି ଦଳର ବିଧାନସଭାରେ ନେତା କିଏ? ସେଠି ପରିବାରବାଦ ଅଛି ନା ନାହିଁ?